ନମସ୍କାର, ପିଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସାଗର। ପ୍ରଥମେ ହେଡ଼ଲାଇନ୍ସ।
ଅମିତ ଶାହାଙ୍କ ଚିଠିର ଜବାବ, ବିଜେପିକୁ ମିଛୁଆ ବୋଲି କହିଲେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଇତିହାସ ରଚିଲା ପାକିସ୍ତାନ, କିନ୍ନର ସାଜିଲେ ଉପସ୍ଥାପିକା, ପ୍ରଥମ ଥର ପାଇଁ ଟିଭିରେ କିନ୍ନରଙ୍କ ସମ୍ବାଦ ପରିବେଷଣ। ସାରା ରାତି ବନ୍ଦ କୋଠରୀରେ ରହିଲେ ପ୍ରଧାନ ଶିକ୍ଷକ, ସକାଳୁ ପୁଲିସ ତାଲା ଭାଙ୍ଗି କଲା ଉଦ୍ଧାର। ମାଲକାନଗିରି ପୁଲିସକୁ ବଡ଼ ସଫଳତା, କିସ୍ତାରାମ ଲ୍ୟାଣ୍ଡମାଇନ୍ସ ବିସ୍ଫୋରଣ ମାମଲାରେ ସମ୍ପୃକ୍ତ 7 ମାଓବାଦୀ ଗିରଫ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଜାତୀୟ ମିଳିତ ମେଣ୍ଟରୁ ତେଲୁଗୁଦେଶମ ପାର୍ଟି ଅଲଗା ହୋଇଯିବା ପରେ ବିଜେପି ଓ ଟିଡିପି ମଧ୍ୟରେ ଜୋରଦାର ହୋଇଛି ଆରୋପ ପ୍ରତ୍ୟାରୋପ ପର୍ବ। କାରଣ ଟିଡିପି ହାତ ଛାଡ଼ିଦେବା ପରେ ପ୍ରଥମ ଥର ଲାଗି ଚିଠି ଲେଖିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ଯେଉଁଥିରେ ଟିଡିପିର ନିଷ୍ପତ୍ତିକୁ ରାଜନୈତିକ ଉଦ୍ଦେଶ୍ୟ ବୋଲି ଅଭିଯୋଗ କରିଛନ୍ତି ଶାହା। ଆନ୍ଧ୍ର ବିଭାଜନ ପରେ ରାଜ୍ୟକୁ କୌଣସି କ୍ଷେତ୍ରରେ କେନ୍ଦ୍ର ସରକାର ଅବହେଳା କରିନଥିବା କହିବା ସହ କେନ୍ଦ୍ର ଦେଉଥିବା ଟଙ୍କାକୁ ଖର୍ଚ୍ଚ କରିପାରିନଥିବା ଅଭିଯୋଗ ଆଣିଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବରରେ କିଛି ଦିନ ତଳେ ପାକିସ୍ତାନ ସରକାର କିନ୍ନରମାନଙ୍କର ସମ୍ମାନ, ସୁରକ୍ଷା ଓ ତାଙ୍କୁ ସଶକ୍ତିକରଣ କରିବା ପାଇଁ ଏକ ବିଲ୍ ପାସ୍ କରିଥିଲେ। ଏହି ବିଲ୍ ପାସ୍ ହେବା ପରେ ପାକିସ୍ତାନରେ ପ୍ରଥମ ଥର ପାଇଁ ଜଣେ କିନ୍ନରକୁ ସମ୍ବାଦ ପରିବେଷଣ କରିବାର ଅନୁମତି ଦିଆଯାଇଛି। ଏହା ପାକିସ୍ତାନ ଇତିହାସରେ ପ୍ରଥମ ବୋଲି ଜଣାପଡ଼ିଥିଲା ବେଳେ ସାରା ବିଶ୍ୱ ଏହି ପଦକ୍ଷେପ ପାଇଁ ପାକିସ୍ତାନକୁ ପ୍ରଶଂସା କରିବା ସହ ଅଭିନନ୍ଦନ ମଧ୍ୟ ଜଣାଇବାକୁ ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନାର ଆଗୁଳ ସେବାଶ୍ରମ ସ୍କୁଲରେ ଏକ ଅଭାବନୀୟ ଘଟଣା ଘଟିଛି। ରାତି ତମାମ ପ୍ରଧାନ ଶିକ୍ଷକଙ୍କୁ ତାଲା ପକାଇ ରଖିଥିଲେ ଛାତ୍ରଛାତ୍ରୀ। ଆଜି ସକାଳେ ମୁନିଗୁଡ଼ା ଥାନା ପୋଲିସ ତାଙ୍କୁ ତାଲା ଭାଙ୍ଗି ଉଦ୍ଧାର କରିଛି। ପ୍ରଧାନ ଶିକ୍ଷକ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀଙ୍କୁ ଗତକାଲି ରାତି ପ୍ରାୟ 9ଟାରେ ନିଜ ରୁମ୍କୁ ଡାକିବା ନେଇ ରାତ୍ରି ପ୍ରାୟ 12ଟା 30ରେ ସେବାଶ୍ରମ ସ୍କୁଲର ଅନ୍ୟ ଛାତ୍ରଛାତ୍ରୀମାନେ ପ୍ରଧାନ ଶିକ୍ଷକଙ୍କୁ ବାହାରୁ ତାଲା ପକାଇ ଆଗୁଳ ସରପଞ୍ଚଙ୍କୁ ଖବର ଦେଇଥିଲେ। ପରେ ପରେ ସରପଞ୍ଚ ଥାନା ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରାଇଥିଲେ। ଯିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବରରେ ମାଲକାନଗିରି ପୁଲିସକୁ ବଡ଼ ସଫଳତା। ସୁକୁମା କିସ୍ତାରାମ ଲ୍ୟାଣ୍ଡମାଇନ୍ସ ବିସ୍ଫୋରଣ ଘଟଣାରେ ସମ୍ପୃକ୍ତ 7 ମାଓବାଦୀଙ୍କୁ ଗିରଫ କରିଛି ମାଲକାନଗିରି ପୁଲିସ। ଏହା ସହିତ ସେମାନଙ୍କ ନିକଟରୁ ବହୁ ପରିମାଣରେ ବିସ୍ଫୋରକ ସାମଗ୍ରୀ ଜବତ ମଧ୍ୟ ହୋଇଛି। କମ୍ବି ବେଳେ ପୁଲିସ ହାତରେ ଧରାପଡ଼ିଛନ୍ତି ମାଓବାଦୀ। କିସ୍ତାରାମ ବିସ୍ଫୋରଣରେ 7 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ। ଭୁବନେଶ୍ୱର ପୌର ପରିଷଦ ବିଏମ୍ସିର ୱାର୍ଡ ପୁନର୍ଗଠନ ନେଇ ବିବାଦ ଦେଖାଯାଇଛି। 34 ନମ୍ବର ୱାର୍ଡକୁ ସଂକୁଚିତ କରାଯାଉଛି ବୋଲି ୱାର୍ଡବାସୀ ଅଭିଯୋଗ କରିଛନ୍ତି। ଏହି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି 34 ନମ୍ବର ୱାର୍ଡ ବାସିନ୍ଦା ବିଏମ୍ସି ମେୟର ଅନନ୍ତ ନାରାୟଣ ଓଝାଙ୍କ ବାସଭବନ ଘେରାଉ କରିଛନ୍ତି। ଏହା ସହିତ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ବାସଭବନ ଘେରାଉ କରିବାକୁ ଉଦ୍ୟମ କରିଥିବା ସୂଚନା ମିଳିଛି। ଯିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବରରେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ବାଘମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ଜୟପୁର ଗାଁରେ ଏକ ସମ୍ବେଦନଶୀଳ ଘଟଣା ଘଟିଛି। ଗାଁର ଜଣେ ଯୁବକ କୁକୁର ମାଂସ କାଟି ବାରା ମାଂସ କହି ଚଢ଼ା ଦରରେ ବିକ୍ରି କରୁଥିଲେ। ଏହି ମାଂସକୁ ଗାଁର କିଛି ଲୋକେ କିଣିବା ସହ ଖାଇଥିଲେ ମଧ୍ୟ। ହେଲେ ଗାଁର ଅନେକ ମହିଳା କୁକୁର ମାଂସ କାଟୁଥିବା ଦେଖିଥିଲେ। ପରେ ଘଟଣାଟି ପ୍ରକଟ ହୋଇଥିଲା। ନାଙ୍ଗୁଡ଼ି ଗାଁର ବିକାଶ ଜେନା ଓ ତପନ ଜେନା ଝଗଡ଼ାପାଡ଼ିରେ ଏକ କୁକୁଡ଼ା ଦୋକାନ କରିଥିଲେ। ଆଜି ସନ୍ଧ୍ୟାବେଳେ ଦୁଇ ଜଣ ଯୁବକ ଆସି ବାକିରେ କୁକୁଡ଼ା ମାଂସ ମାଗିଥିଲେ। ମାତ୍ର ଦୁଇ ଭାଇ ବାକିରେ ଦେବାକୁ ମନା କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଦୁଇ ଯୁବକ ବିକାଶ ଓ ତପନଙ୍କ ଛାତିରେ ଛୁରା ଭୁସି ଫେରାର ହୋଇଯାଇଥିଲେ। ଯିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବରରେ ଖରାଦିନେ ଭାରତର ପ୍ରାୟ ବିଭିନ୍ନ ଅଞ୍ଚଳରେ ଜଳ ସମସ୍ୟା ଦେଖାଦେଇଥାଏ। କିନ୍ତୁ ଏପରି ବି ସ୍ଥାନ ରହିଛି ଯେଉଁଠି ପାଣି ଥାଇ ବି ଲୋକଙ୍କୁ 2 କିଲୋମିଟର ଚାଲିବାକୁ ପଡ଼ୁଛି। ଆଉ ଏହା କେଉଁଠି ନୁହେଁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଏଭଳି ଅବ୍ୟବସ୍ଥା। ଖବର ଶେଷ କରିବା ପୂର୍ବରୁ ପୁଣି ଦେଖିନେବା ହେଡ଼ଲାଇନ୍ସ।
ଅମିତ ଶାହାଙ୍କ ଚିଠିର ଜବାବ, ବିଜେପିକୁ ମିଛୁଆ ବୋଲି କହିଲେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ।
ଇତିହାସ ରଚିଲା ପାକିସ୍ତାନ, କିନ୍ନର ସାଜିଲେ ଉପସ୍ଥାପିକା। ପ୍ରଥମ ଥର ପାଇଁ ଟିଭିରେ କିନ୍ନରଙ୍କ ସମ୍ବାଦ ପରିବେଷଣ। ସାରା ରାତି ବନ୍ଦ କୋଠରୀରେ ରହିଲେ ପ୍ରଧାନ ଶିକ୍ଷକ, ସକାଳୁ ପୁଲିସ ତାଲା ଭାଙ୍ଗି କଲା ଉଦ୍ଧାର। ମାଲକାନଗିରି ପୁଲିସକୁ ବଡ଼ ସଫଳତା। କିସ୍ତାରାମ ଲ୍ୟାଣ୍ଡମାଇନ୍ସ ବିସ୍ଫୋରଣ ମାମଲାରେ ସମ୍ପୃକ୍ତ 7 ମାଓବାଦୀ ଗିରଫ।
ବର୍ତ୍ତମାନ ପାଇଁ ପିଟିଭି ନ୍ୟୁଜ୍କୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଖବରରେ। ନମସ୍କାର।